ଭୟ। ଭୟ ଏପରି ଏକ ଶବ୍ଦ ଯାହା ପାଇଁ ଜଣେ ମଣିଷ ବିଫଳ ହୋଇପାରେ, ସଫଳ ବି ହୋଇପାରେ। ଅର୍ଥାତ୍ ଭୟକୁ ଆମେ ଦୁଇ ପ୍ରକାରରେ ବ୍ୟବହାର କରିପାରିବା। ଭୟ ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ହୋଇଥାଏ, କିନ୍ତୁ ଯିଏ ଏହାକୁ ସାମ୍ନା କରି ଏବଂ ଏହାକୁ ବ୍ୟବହାର କରି ଆଗକୁ ଚାଲିଲା, ସିଏ ଦିନେ ନା ଦିନେ ସଫଳତା ପାଇଥାଏ। ଭୟ ତ ସମସ୍ତଙ୍କୁ ସମସ୍ତ କାର୍ଯ୍ୟରେ ଲାଗେ, କିନ୍ତୁ ଭୟକୁ ସାମ୍ନା କରି ବ୍ୟବହାର କରି ଆମେ ଯଦି ଆମ କାର୍ଯ୍ୟ କରିଚାଲିବା, ତେବେ ସେଇ ଭୟ ହିଁ ଆମକୁ ଦିନେ ସଫଳତା କରାଇଦେବ। ତେଣୁ ଭୟକୁ ଦେଖି ତୁମେ ଡରିଯିବନି, ତାକୁ ତୁମେ ଡରାଇବ, ତାହେଲେ ଯାଇକି ଜୀବନରେ ସଫଳତା ପାଇପାରିବ। ଠିକ୍ ସେମିତି ଏକ ଭୟ ଷ୍ଟୁଡେଣ୍ଟମାନଙ୍କ ପାଖରେ ଦେଖାଯାଇଥାଏ, ଆଉ ସେଇଟା ହେଉଛି ପରୀକ୍ଷା ଭୟ। ସବୁ ଷ୍ଟୁଡେଣ୍ଟମାନଙ୍କ ମନରେ ସେଇ ଭୟ ଥାଏ। ବର୍ଷ ସାରା ପାଠ ପଢ଼ିନଥିବା ପିଲାଙ୍କର ଭୟ ଥାଏ କି ମୁଁ ପରୀକ୍ଷାରେ ଫେଲ୍ ହେଇଯିବିନି ତ। ବର୍ଷ ସାରା ପାଠ ପଢ଼ିଥିବା ପିଲାଙ୍କର ଭୟ ଥାଏ କି ମୁଁ ଯଦି ପରୀକ୍ଷାରେ ଭଲ ନମ୍ବର ନ ଆଣିବି, ବାପା ଗାଳି କରିବେ, ମୋତେ ଆଉ ପଢ଼େଇବେନି। କ୍ଲାସ୍ରେ ଟପର୍ ହେଉଥିବା ପିଲାର ଭୟ ଥାଏ କି ମୋଠୁ କିଏ ଅଧିକ ନମ୍ବର ଆଣିଦେବେନି ତ। ସବୁଠାରୁ ଅଧିକ ଭୟ ଥାଏ କି ପରୀକ୍ଷାରେ କେମିତିକା କୋଶ୍ଚିନ୍ ପଡ଼ିବ, କଷ୍ଟ କୋଶ୍ଚିନ୍ ପଡ଼ିବନି ତ, ଯଦି ପଡ଼େ ମୁଁ କେମିତି ଲେଖିବି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଏପରି 5ଟି ଟିପ୍ସ କହିବି ଯାହାଦ୍ୱାରା ଆପଣମାନଙ୍କର ପରୀକ୍ଷାରେ ଭୟ ଦୂରେଇ ଯିବ। ମୋ ସହିତ ଯୋଡ଼ି ରହିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଟିପ୍ସ ନମ୍ବର 1, ଯେଉଁ ବିଷୟଟି ତୁମକୁ କଷ୍ଟ ଲାଗୁଛି ତାକୁ ଅଧିକା ସମୟ ଦିଅନ୍ତୁ, ଆଉ ଯେଉଁଟା ସହଜ ଲାଗୁଛି ତାକୁ କମ୍ ସମୟ ଦିଅନ୍ତୁ। ଟିପ୍ସ ନମ୍ବର 2, ବର୍ଷ ସାରା ପାଠ ନ ପଢ଼ି ପରୀକ୍ଷା ସମୟରେ ପଢ଼ିବା ଏକ ନିର୍ବୋଧତାର ପରିଚୟ। ତେଣୁ ବର୍ଷ ଆରମ୍ଭରୁ ହିଁ ଏକ ଭଲ ସମୟ ସାରଣୀ ବା ଟାଇମ୍ ଟେବୁଲ୍ ଅନୁସାରେ ପ୍ରତ୍ୟେକ ଦିନ ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ। ଟିପ୍ସ ନମ୍ବର 3, ପରୀକ୍ଷା ପାଇଁ ଉତ୍ତମ ରୂପେ ପ୍ରସ୍ତୁତ ହୁଅ। ଫ୍ରେଣ୍ଡସ୍, ଯଦି ବର୍ଷ ସାରା ପାଠ ପଢ଼ିନ ଏବଂ ପରୀକ୍ଷାରେ ଭଲ ମାର୍କ ରଖିବାକୁ ଚାହୁଁଛ, ତେବେ ତୁମକୁ ଭଲରେ ପ୍ରସ୍ତୁତ ହେବାକୁ ପଡ଼ିବ, ବହୁତ କଷ୍ଟ କରିବାକୁ ପଡ଼ିବ। ତେବେ ଏହିସବୁ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ମାନଙ୍କରେ କହିଦେଇଛି, ଯଦି ଦେଖିନ ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଦେଖିନିଅନ୍ତୁ। ଟିପ୍ସ ନମ୍ବର 4, ପ୍ରତ୍ୟେକ ଷ୍ଟୁଡେଣ୍ଟ ଅନ୍ୟମାନଙ୍କ ସହ କମ୍ପିଟିସନ୍ ନ କରିକି ନିଜ ନିଜର ପାଠପଢ଼ା ପ୍ରତି ଧ୍ୟାନ ଦେବା ଆବଶ୍ୟକ, କାରଣ କମ୍ପିଟିସନ୍ ଦ୍ୱାରା ହିଁ ପରୀକ୍ଷାରେ ଭୟ ସୃଷ୍ଟି ହୋଇଥାଏ। ସୋ ପାଠପଢ଼ାରେ କାହା ସହ କମ୍ପିଟିସନ୍ କରିବ ନାହିଁ। ଟିପ୍ସ ନମ୍ବର 5, ପରୀକ୍ଷାକୁ ସାଧାରଣ ଭାବେ ଗ୍ରହଣ କରନ୍ତୁ। ଯଦି ପରୀକ୍ଷାକୁ ଏକ ବୋଝ ବୋଲି ଭାବିବେ, ଡରିବେ, ତେବେ ଆପେ ଆପେ ପରୀକ୍ଷାରେ ଭୟ ସୃଷ୍ଟି ହେବ। ଯଦି ତାକୁ ସାଧାରଣ ଭାବେ ନେବେ, ତେବେ ଏହି ଭୟ ଆପେ ଆପେ ଦୂରେଇ ଯିବ। ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି କି ତମେ ହେଉଛ ବିଦ୍ୟାର୍ଥୀ, ମାନେ ଯିଏ ବିଦ୍ୟା ଅଧ୍ୟୟନ କରେ ଏବଂ ଅଧ୍ୟୟନ କରିବା ତୁମମାନଙ୍କ କର୍ତ୍ତବ୍ୟ। ପରୀକ୍ଷାକୁ ଭୟ ନ କରି ତୁମେ ତୁମର କର୍ତ୍ତବ୍ୟ କରିଚାଲନ୍ତୁ। ଯେଉଁ ଭୟ ଆପଣଙ୍କୁ ଲାଗୁଛି, ସେଇ ଭୟକୁ ସଦୁପଯୋଗ କରି ଆଗକୁ ଚାଲନ୍ତୁ। ଦେଖିବେ, ଆପଣ ନିଶ୍ଚୟ ପରୀକ୍ଷାରେ ସଫଳତା ହାସଲ କରିବେ। ଫ୍ରେଣ୍ଡସ୍, ଏହା ଥିଲା ପରୀକ୍ଷା ଭୟ ଦୂର କରିବାର 5ଟି ଟିପ୍ସ। ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ବନାଇବି କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।